ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଅନ୍ୟମାନଙ୍କ ସହିତ ସେ ବନ୍ଦୀ ହେଇକି ଥିଲେ। ଏଠି ଯଦି 26 ଗଡ଼ଜାତ ମିଶି ନଥାନ୍ତା, ତେବେ କେଉଁଠି ଥାନ୍ତା ଓଡ଼ିଶା? କେଉଁଠି ଥାନ୍ତା ଆମେ? ଡକ୍ଟର ହରେକୃଷ୍ଣ ମହତାବଙ୍କର ସମଗ୍ର ଦେଶ ପାଇଁ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ସଂଗ୍ରାମ ଚାଲିଲା ଦୀର୍ଘ ଦିନ ଧରି, ଯାହାଫଳରେ ଆମେ ଦାସତ୍ୱରୁ ମୁକ୍ତ ହେଲେ ଏବଂ ସ୍ୱାଧୀନତା ପାଇଲେ, ସେଥିରେ ଏକ ବରିଷ୍ଠ ଭୂମିକା ଥିଲା ଡକ୍ଟର ହରେକୃଷ୍ଣ ମହତାବଙ୍କର। ଦୁର୍ଭାଗ୍ୟ ହେଉଛି ଓଡ଼ିଆ ଜାତିର ଯେ ଆମେ ତାଙ୍କୁ ଚିହ୍ନି ପାରିଲେନି। ସମଗ୍ର ଭାରତବର୍ଷର ଯେଉଁ ସବୁ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଏଇମାନେ ଯେଉଁ ତାଙ୍କ ସମକକ୍ଷ ନେତା ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଡାକରା ଦେଲେ ଏବଂ ଇଂରେଜମାନଙ୍କୁ କହିଲେ, ତୁମେ ଭାରତବର୍ଷ ଛାଡ଼ିକି ଚାଲିଯାଅ, କିଛି ଲୋକ ବିଦ୍ରୋହ କଲେ। ବିଦ୍ରୋହ କରି କହିଲେ, ଆରେ ଇଂରେଜ ଭଳିଆ ଏଡ଼େ ବଡ଼ ଦୁର୍ଦ୍ଦାନ୍ତ ଶକ୍ତି, ସିଏ ପୁଣି ତାକୁ କୁହାହେଉଛି ଭାରତବର୍ଷ ଛାଡ଼ିକି ଚାଲିଯାଅ। ତେଣୁ ସେମାନେ ଜାଣିନଥିଲେ ମହାତ୍ମା ଗାନ୍ଧୀଙ୍କ ଡାକରାରେ କି ଚମତ୍କାରିତା ଅଛି ଏବଂ ତାଙ୍କ ଆତ୍ମବିଶ୍ୱାସ କି ଆତ୍ମବିଶ୍ୱାସ ଅଛି। ଫଳରେ କ'ଣ ହେଲା ଯେ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇ ଆସିଲେ, ଇଂରେଜମାନଙ୍କୁ ଏକ ସ୍ୱରରେ ଡାକିଦେଲେ, କ୍ୱିଟ୍ ଇଣ୍ଡିଆ, ଭାରତବର୍ଷ ଛାଡ଼ିକି ଚାଲିଯାଅ। ଏ ଯେଉଁ ଡାକରା ଫଳରେ ଅନେକ ଲୋକ ରକ୍ତାକ୍ତ ହେଲେ, ପୋଲିସ ଗୁଳିକି ଖାତିର କଲେନି ଏବଂ ସେମାନଙ୍କ ଭିତରୁ ଏଇ ହେଉଛନ୍ତି ହରେକୃଷ୍ଣ ମହତାବ, ଯିଏ ଅହମ୍ମଦନଗର ଫୋର୍ଟ ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଅନ୍ୟମାନଙ୍କ ସହିତ ସେ ବନ୍ଦୀ ହେଇକି ଥିଲେ। ଏଠି ଯଦି 26 ଗଡ଼ଜାତ ମିଶି ନଥାନ୍ତା, ତେବେ କେଉଁଠି ଥାନ୍ତା ଓଡ଼ିଶା? କେଉଁଠି ଥାନ୍ତା ଆମେ? ଏକ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଥାନ୍ତା। ତେଣୁ 26 ଗଡ଼ଜାତକୁ ମିଶ୍ରଣ କରିକିରି ଏ ଓଡ଼ିଶାକୁ ନିର୍ମାଣ, ପୂର୍ଣ୍ଣାଙ୍ଗ ଓଡ଼ିଶା ତ ଆହୁରି ଅନେକ ଅଂଶ ରହିଯାଇଛି ବାହାରେ, ତଥାପି ଏ ଓଡ଼ିଶାକୁ ଆଜି ଆମେ ଦେଖୁଛେ। ଏବଂ ସେ କେବଳ ରାଜନୀତିକ ନଥିଲେ, ଐତିହାସିକ, ସାହିତ୍ୟିକ, ସାହିତ୍ୟକୁ ପ୍ରୋତ୍ସାହନ କରିଦେଇଛନ୍ତି ଏବଂ ସବୁ କ୍ଷେତ୍ରରେ ଓଡ଼ିଶାର ଏକ ବିରାଟ ବଟବୃକ୍ଷ ଭଳିଆ ଦୀର୍ଘ 50 ବର୍ଷର ଇତିହାସ ହେଉଛନ୍ତି ସେ। ସ୍ୱାଧୀନତା ସଂଗ୍ରାମ କଲେ, ଯେତେବେଳେ ଗଣତନ୍ତ୍ରକୁ ହତ୍ୟା କରାଗଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ, ସେତେବେଳେ ଜୟପ୍ରକାଶ ଜୀ ଯେଉଁ ଆନ୍ଦୋଳନ ଆରମ୍ଭ କଲେ ଯେ ଆଜି ଗଣତନ୍ତ୍ର ବିପନ୍ନ ହେଇଛି, ଆଉ ଗଣତନ୍ତ୍ର ବିପନ୍ନ ହେଇଗଲେ ସମସ୍ତ ବିକାଶର ପଥ ରୁଦ୍ଧ ହେଇଯିବ, ସେଥିରେ ଓଡ଼ିଶାରେ ସେ ମଧ୍ୟ ନେତୃତ୍ୱ ନେଇଥିଲେ ସେଇ ହରେକୃଷ୍ଣ ମହତାବ। କାରଣ ଆମେ ସବୁ ବିରୋଧୀ ଦଳ ସବୁ ପ୍ରତ୍ୟେକ ଦିନ ଯାଇକରି ସେଠି ବିହାରୀ ବାଗରେ ଯାଇକି ତାଙ୍କ ସହିତ ଆଲୋଚନା କରୁଥିଲୁ। ଆସ୍ତେ ଆସ୍ତେ ସବୁ ଜେଲଖାନାକୁ ମହତାବ ଗଲେ, ତାପରେ ପରେ ଆମେ ସବୁ ଯାଇକି ଇଏ କଲୁ। କିନ୍ତୁ ଜୀବନର ଶେଷ ପର୍ଯ୍ୟନ୍ତ ସେ କେବେ ତାଙ୍କ ସ୍ୱରକୁ କେହି ଦବେଇ ନାହାନ୍ତି। ଏବଂ ଯେତେବେଳେ ପାରୋଲରେ ଆସିଲେ ଜରୁରୀ ଅବସ୍ଥା ବେଳେ ଗାଁ ମଜଲିସରେ ପୁଣି ଲେଖିଲେ ଏ ଯେଉଁ ତାନାଶାହୀ ଶାସନ ଚାଲିଥିଲା, ଯେଉଁଥିରେ ଗଣତନ୍ତ୍ରକୁ ହତ୍ୟା କରିଦିଆଯାଇଥିଲା, ସମ୍ବିଧାନକୁ ପଦଦଳିତ କରିଦିଆଯାଇଥିଲା, ସାଧାରଣ ମଣିଷର ଅଧିକାର, ସାମ୍ବିଧାନିକ ଅଧିକାରକୁ ଭୁଲୁଣ୍ଠିତ କରାହେଇଥିଲା, ଏସବୁ ବିରୁଦ୍ଧରେ ଲଢ଼େଇ କରୁଥିଲେ। ତେଣୁ ଏଡ଼େ ବଡ଼ ଲଢ଼ୁଆ ବୀର ଯୋଦ୍ଧା, ସମଗ୍ର ଭାରତବର୍ଷର ଏକ ଅଦ୍ୱିତୀୟ ଜନନାୟକ, ତାକୁ ଆମେ ଭୁଲି ଯାଇଛେ। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଦେଶ ସ୍ତରରେ, ଜାତୀୟ ସ୍ତରରେ ତାଙ୍କର ଏ ଯେଉଁ 125ତମ ଜୟନ୍ତୀ ପାଳନ କରୁଛନ୍ତି, ସାରା ବର୍ଷ ପାଳନ ହେବ। ଏଇଟା ହେଉଛି ସବୁଠୁ ବଡ଼ ସମ୍ମାନ। ଏବଂ ଓଡ଼ିଆମାନେ ଯେମିତି ସବୁଥିରେ ମୁଣ୍ଡ ନୁଆଇଁକି ଚାଲିଛନ୍ତି, ମୁଁ ତ କହିଥିଲି ଆଜି କହିବା ପାଇଁ ନାହିଁ, ଯେଉଁ ନିଆଁଖୁଣ୍ଡା ଯେଉଁ କହୁଥିଲେ, ଗୋଟେ ମୃତକଳ୍ପ ହେଇଯାଇଛି, ମଡ଼ା ଜାତି ହେଇଯାଇଛି, ରକ୍ତ ନାହିଁ। ଯିଏ ଆସିବ ସିଏ ଆମକୁ ଶାସନ କରିବ ଏବଂ ଆମେ ଜି ହଜୁର କହିବୁ।
ଇଏ ଗୋଟିଏ କାର୍ଯ୍ୟ ଡକ୍ଟର ଏ ଆମର ଭର୍ତ୍ତୃହରି ବାବୁଙ୍କ ଦ୍ୱାରା ଗୋଟେ ଉତ୍ତମ କାର୍ଯ୍ୟ ଗୋଟେ କରାହେଉଛି, ଯାହାଦ୍ୱାରା କି ବର୍ତ୍ତମାନ ଯେଉଁମାନେ ସ୍ୱାଧୀନତା ସଂଗ୍ରାମର ବଂଶଧର ଏବଂ ଯୁବପିଢ଼ିଙ୍କୁ ଦେଶପ୍ରୀତି ପାଇଁ, ଦେଶପ୍ରେମ ପାଇଁ ଉତ୍ସାହିତ କରିବାର ଇଏ ଗୋଟେ ଖୁବ୍ ସୁନ୍ଦର ଆଦର୍ଶ। ମୋତେ ବହୁତ ଲାଗିଲା, ବହୁତ ଭଲ ଲାଗେ ବୋଲି ପ୍ରତିବର୍ଷ ଆସେ। ଭଲ କଥା, ଗୋଟେ ଭଲ ଯଦି ଷ୍ଟାଡିୟମ୍ ସେ ସରକାରଙ୍କ ତରଫରୁ ଏଠି ତିଆରି ହେଇପାରିବ, ଖରାପ କ'ଣ? ଭଲ, ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଏତେ ଜନସମାଗମ ପୁଣି ଏତେ ପବିତ୍ର ସ୍ଥାନରେ ହେବନି କାହିଁକି ବୋଲି ଆପଣ ଭାବୁଛନ୍ତି? ନିଶ୍ଚୟ କରିବେ। ନୂଆ ବର୍ଷ ପାଇଁ ଆପଣମାନଙ୍କୁ ସବୁ ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ।